ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ପ୍ରାଥମିକ ଚିକିତ୍ସା ପାଇଁ ସରକାର ପ୍ରଣୟନ କରୁଛନ୍ତି ଅନେକ ଯୋଜନା, ମାତ୍ର ଏହି ଯୋଜନାରେ ଆସୁଥିବା ଔଷଧ ଦେଖିବାକୁ ମିଳୁଛି ଜଙ୍ଗଲରେ। ରୋଗୀଙ୍କୁ ନ ଦିଆଯାଇ ଏକ୍ସପାରି ପରେ ଫୋପାଡ଼ି ଦେଉଛନ୍ତି ଜଙ୍ଗଲରେ। ବରଗଡ଼ ଜିଲ୍ଲାରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ଟ୍ରେକର ଓ ବୋଲେରୋ ଧକ୍କାରେ ଦୁଇ ଜଣଙ୍କ ମୃତ୍ୟୁ। ଏନେଇ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ରାୟଗଡ଼ା ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଯାତାୟାତ ବ୍ୟବସ୍ଥା। ଦୟନୀୟ ଅବସ୍ଥାରେ ରହିଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତତଲା କଡ଼ାଇରେ ସାରା ଓଡ଼ିଶା, ଅସହ୍ୟ ଗରମରେ ହନ୍ତସନ୍ତ ଲୋକେ। ଶନିବାରଠାରୁ ଆସିବ କାଳବୈଶାଖୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମାଧ୍ୟମରେ ଔଷଧଗୁଡ଼ିକ ପଞ୍ଚାୟତରେ ଥିବା ମହିଳା ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟରେ ମଧ୍ୟ ରୋଗୀମାନଙ୍କୁ ବଣ୍ଟନ କରିବା ପାଇଁ ଦିଆଯାଇଥାଏ। ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଗରିବ ଲୋକମାନଙ୍କ ପ୍ରାଥମିକ ଚିକିତ୍ସା ପାଇଁ ଆସୁଥିବା ଔଷଧଗୁଡ଼ିକ କାମରେ ନ ଲାଗି ଏକ୍ସପାରି ହେବା ପରେ ଜଙ୍ଗଲରେ ଫୋପାଡ଼ି ଦିଆଯାଉଛି। ଏପରି ଘଟଣା ଦେଖିବାକୁ ମିଳିଛି ମହାକାଳପଡ଼ା ବ୍ଲକର ଦୀପାଞ୍ଚଳ ବତିଘର ପଞ୍ଚାୟତ ସାନଟୁବି ଗ୍ରାମରେ।
ମହାକାଳପଡ଼ା ବ୍ଲକର ଦୀପାଞ୍ଚଳ ବତିଘର ପଞ୍ଚାୟତର ସାନଟୁବି ଗ୍ରାମରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗରିବ ଲୋକମାନଙ୍କ ପ୍ରାଥମିକ ଚିକିତ୍ସା ପାଇଁ ଆସିଥିବା ଔଷଧଗୁଡ଼ିକ କାମରେ ନ ଲାଗି ଏକ୍ସପାୟରି ହେବା ପରେ ଜଙ୍ଗଲରେ ଫୋପାଡ଼ି ଦିଆଯାଉଥିବା ଜଣାପଡ଼ିଛି। ଏସବୁ ଔଷଧ ଜଙ୍ଗଲରେ ଅନେକ ଦିନ ହେବ ପଡ଼ି ରହିଛି। କିଛି ଔଷଧ ନଦୀରେ ଭାସିଗଲାଣି ତ ଆଉ କିଛି ପଙ୍କ କାଦୁଅରେ ପୋତି ହୋଇଗଲାଣି। ଏହି ଦୃଶ୍ୟ ପଦାକୁ ଆସିବା ପରେ ଏସବୁ ଔଷଧ କାହାର ନେଇ ପ୍ରଶ୍ନ ଉଠିଛି। ଏହି ଔଷଧ ସବୁ ଅଙ୍ଗନବାଡି କେନ୍ଦ୍ରର ନା ସ୍କୁଲକୁ ଦିଆଯାଉଥିବା ଔଷଧ ନା ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଉଥିବା ଔଷଧ। ଅନ୍ୟପଟେ ଏହି ସବୁ ଘଟଣାକୁ ଅନୁଧ୍ୟାନ କଲେ ଜଣାପଡୁଛି ଯେ ଗ୍ରାମାଞ୍ଚଳରେ ଶିଶୁ ମୃତ୍ୟୁ ହାର କମାଇବା, ଅପପୁଷ୍ଟିକୁ ରୋକିବା, ପ୍ରାଥମିକ ଚିକିତ୍ସା ପାଇଁ ସରକାରଙ୍କ ଯୋଜନା ସବୁ ପ୍ରହସନରେ ପରିଣତ ହେଉଛି। ଏ ସମ୍ପର୍କରେ ବ୍ଲକର ଗୋଷ୍ଠୀ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ତଦନ୍ତ ପରେ ଏସବୁ ଜଣାପଡ଼ିବ ବୋଲି ସେ କହିଛନ୍ତି।
ଦେଖିଲି ଯେ ଜଙ୍ଗଲ ଭିତରେ ମେଡ଼ିସିନ ପଡ଼ିଛି। କେବେ କ'ଣ ପଡ଼ିଛି ଆମେ ଦେଖୁନୁ, ବର୍ତ୍ତମାନ ଯାହା ଦେଖିଲୁ। କିନ୍ତୁ ଯଦି ଆପଣମାନଙ୍କ କହିବା ହିସାବରେ ଏ ପିଲାଙ୍କ ମେଡ଼ିସିନ, ତାହେଲେ ନିଶ୍ଚୟ ଇଏ ଦିଦି ଏସବୁ ଖାମଖିଆଲି କରିଛି। କେବେ ଆସିଛି, କ'ଣ କରିଛି, କାହାକୁ ନ ଜଣାଇ ଏସବୁ ଘଟଣା ହେଇଛି। ଆଜି କୌଣସି ସୂତ୍ରରୁ ଜଣାପଡ଼ିଲା, ଦେଖିଲା ବେଳକୁ ଯେ ଇଏ କ'ଣ ପଡ଼ିଛି, କାହିଁ ପଡ଼ିଛି, ଏସବୁ କଥା ଆଲୋଚନା କରିଥିଲା ଭିତରେ ଦେଖାଯାଉଛି ଏସବୁ ପିଲାଙ୍କର ମେଡ଼ିସିନ।
ମେଡ଼ିସିନ ଗୁଡ଼ା ଫୋପଡ଼ା ହେଇଛି, କିନ୍ତୁ ଆମକୁ ଯେଉଁ ମେଡ଼ିସିନ ଅଙ୍ଗନବାଡ଼ି ତରଫରୁ ମିଳିବା କଥା ସେଗୁଡ଼ା ମିଳୁନି। ଆଉ ଯେସବୁ ଆମର ଯେଉଁ ଓଡ଼ିଶା ସରକାର ଆମର ମେଡ଼ିସିନ କୋଟି କୋଟି ଟଙ୍କାର ଖର୍ଚ୍ଚ କରିକି ମେଡ଼ିସିନ ଦେଉଛନ୍ତି, ସେ ମେଡ଼ିସିନ ଆମର ଠିକ୍ ଟାଇମ୍ରେ ଦିଆ ହେଉନାହାନ୍ତି। ତାପରେ ଏକ୍ସପାୟାର୍ଡ଼ ହେଇଯିବାରୁ ସେ ମେଡ଼ିସିନ ଜଙ୍ଗଲରେ ଫୋପଡ଼ା ହେଇଛି।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ନିଜେ ଏବଂ ଅନ୍ୟକୁ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେବା ପାଇଁ ସଚେତନ କରୁଥିବା ସରକାରୀ କର୍ମଚାରୀମାନେ କେଉଁଭଳି ଭାବରେ ସରକାରୀ ପରିସରକୁ ଯତ୍ନ ନେଉଛନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ସତ୍ୟବାଦୀ ପଞ୍ଚାୟତ ସମିତି ଓ ବ୍ଲକ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରକୁ ଦେଖିଲେ ଜଣାପଡ଼ିବ ଏମାନେ କେତେ ସ୍ୱଚ୍ଛ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଗୋଟେ ପଟେ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସ୍ୱଚ୍ଛ ଭାରତ ଅଭିଯାନର ଡିଣ୍ଡିମ ପିଟୁଥିବା ବେଳେ ତାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅନ୍ତର୍ଗତ ସତ୍ୟବାଦୀ ବ୍ଲକ ପରିସରରେ। ବ୍ଲକ ପରିସରକୁ ଦେଖିଲେ ଆପଣମାନେ କହିବେ ଯେ ସତେ ଯେମିତି ଏହି ବ୍ଲକର କର୍ମଚାରୀ ଓ ବଡ଼ ବାବୁମାନେ ସ୍ୱଚ୍ଛ ଭାରତ ଅଭିଯାନ ବାବଦରେ କିଛି ଜାଣିନାହାନ୍ତି। ବ୍ଲକ ପରିସରରେ ପାନ ଛେପଠାରୁ ଆରମ୍ଭ କରି ମଦ ବୋତଲ, ଅନାବନା ଚିରା କାଗଜ, ପଲିଥିନ୍ ଭଳି ଅନେକ ବର୍ଜ୍ୟବସ୍ତୁ ପଡ଼ି ରହିଛି ଏହି ବ୍ଲକ ପରିସରରେ। ଗୋଟେ ବି ଡଷ୍ଟବିନ୍ ନାହିଁ ଏହି ପରିସର ଭିତରେ। ଦେଖିଲେ ଲାଗୁଛି ଏହି ବ୍ଲକ ପରିସର ସହ ଅଫିସ ପରିସର ମଧ୍ୟ ବର୍ଷେରୁ ଅଧିକ ହେବ ଝାଡ଼ୁ ମରା ହୋଇନାହିଁ। ଏ ବାବଦରେ ଆମ ପ୍ରତିନିଧି ବ୍ଲକ ପ୍ରଶାସନର ପ୍ରତିକ୍ରିୟା ନେବା ପାଇଁ ବ୍ଲକ ପରିସରରେ ଥିବା ଏମ୍ଆଇଙ୍କ ଅଫିସକୁ ପ୍ରବେଶ କରିଥିଲେ। ହେଲେ ସେଠାକାର ପରିବେଶ ଥିଲା ଭିନ୍ନ ପ୍ରକାରର। ଏମ୍ଆଇ ଅନୁପସ୍ଥିତ ଥିବାରୁ କର୍ମଚାରୀଙ୍କ ମତ ଆମେ ନେଇଥିଲୁ। ଏମ୍ଆଇଙ୍କ ଅଫିସରୁ ବାହାରି ବିଡ଼ିଓ ମହୋଦୟଙ୍କ ମତାମତ ନେବାକୁ ଆମ ପ୍ରତିନିଧି ତାଙ୍କ ଅଫିସକୁ ଯାଇଥିଲେ। ସେଠାରୁ ମତାମତ ନେବା ପୂର୍ବରୁ ସେଠାକାର ଅଫିସ ପରିସରର ଦୃଶ୍ୟ ଏମ୍ଆଇ ଅଫିସ ଠାରୁ ଅତ୍ୟଧିକ ଖରାପ ଦୃଶ୍ୟ ଥିଲା।
ଚାରିଆଡ଼େ ପାନ ଛେପର ଦୃଶ୍ୟ ସହିତ ଫାଇଲ ଓ ଅନ୍ୟାନ୍ୟ ଦରକାରୀ କାଗଜପତ୍ର ଖେଳେଇ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ବିଭାଗୀୟ କର୍ମଚାରୀମାନଙ୍କ କହିବା ଅନୁଯାୟୀ, ଅଫିସ ଶୌଚାଳୟର ଅବସ୍ଥା ବହୁଦିନ ହେଲା ସଫାସଫି ନ ହେବାରୁ ସେମାନେ ବାଧ୍ୟ ହୋଇ ବାହାରେ ଶୌଚ କରୁଛନ୍ତି। ବର୍ଷା ଦିନେ ଅଫିସ ପରିସରର କାନ୍ଥ ଫାଟି ଯାଇଥିବାରୁ ତାହା ଜଳାଶୟରେ ପରିଣତ ହୋଇ ପଡ଼ି ରହୁଛି।
ଆଫ୍ଟର ମାନେ ଅଫିସ୍ କ୍ଲୋଜ୍ ହେଲା ପରେ ବି କାହାକୁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଏଠି ରାତି ଅଧ ଯାଏ ବି ଲୋକ ବୁଲନ୍ତି। ତାପରେ ବି ମୁଁ ଦେଖିଛି, 2-3 ଥର ଷ୍ଟେପ୍ ନେଇଛି। ଯେଉଁ ପାନ ଛେପ ପକାଇଛି, ତାକୁ ମୋର ନିଜ ଷ୍ଟାଫ୍ ନିଜେ ହାତରେ ଧୋଇ ତାକୁ ହ୍ୱାଇଟ୍ ୱାଶ୍ କରାଇଛନ୍ତି। ପବ୍ଲିକ୍ ଯଦି ନିଜେ ଆୱାର ନ ହେବେ, ଏଠି ସବୁବେଳେ ସବୁ ଷ୍ଟାଫ୍କୁ ଏନଗେଜ୍ କରେ। ମୁଁ ବି ଏଇଠି ମୋର ଗୋଟେ ଷ୍ଟାଫ୍ ଅଛି ବର୍ତ୍ତମାନ, ଆକୁ ବି ପଚାରି ପାରିବେ, ସେ ନିଜେ ଧୋଇକି ତାକୁ ହ୍ୱାଇଟ୍ ୱାଶ୍ କରାଇଥିଲା। ବଟ୍ ଆଫ୍ଟର 15 ଡେଜ୍ ଯେଉଁ ସିଚୁଏସନ୍କୁ ସେଇ ସିଚୁଏସନ୍। ଆମେ ସ୍ୱଚ୍ଛ ଭାରତ ମିଶନଟା ଏଇଟା ଯେ ସେମାନେ ନିଜେ ସେନ୍ସିଟାଇଜ୍ ହେଇକି ନିଜେ କେମିତି ସ୍ୱଚ୍ଛ ରଖିବା, ଇଚ୍ ଇଣ୍ଡିଭିଜୁଆଲ ଜାଣିବା କଥା।
ବିଡିଓଙ୍କୁ ଦୂରଦୂରାନ୍ତରୁ ନିଜର ଅସୁବିଧାକୁ ଜଣାଇବାକୁ ଆସୁଥିବା ଜନସାଧାରଣଙ୍କ ପାଇଁ ଜାଗାଟିଏ ନଥିବାରୁ ସେମାନେ ତଳେ ବସି ପ୍ରତୀକ୍ଷାରତ ରହୁଥିବା ବେଳେ ଘଣ୍ଟା ଘଣ୍ଟା ଧରି କିଛି ଲୋକ ଛିଡ଼ା ହୋଇ ପ୍ରତୀକ୍ଷା କରୁଥିବାର ଦେଖିବାକୁ ମିଳିଥିଲା।
ସ୍ୱଚ୍ଛ ଭାରତ ଆପଣ ତ ଦେଖୁଛନ୍ତି, ସ୍ୱଚ୍ଛ ଭାରତର ସବୁଆଡ଼େ ପରିଷ୍କାର ଥିଲାବେଳେ ଆମ ବ୍ଲକ ଭିତରେ ପାନ ଛେପରେ ଭର୍ତ୍ତି ହେଇ ପଡ଼ିଛି। ଚାରିଆଡ଼େ ଅଳିଆ ଆବର୍ଜନା ଭର୍ତ୍ତି, ଗାଡ଼ିର ପାର୍କିଂ ପ୍ଲେସ୍ ନାହିଁ, କିଛି ନାହିଁ। ଏଠି ଗୋଟେ କମନ୍ ରୁମ୍ଟେ ନାହିଁ। ଲୋକମାନେ ଆସିଲେ ବସିବା ପାଇଁ ହଇରାଣ ହେଉଛନ୍ତି। କିଏ ପାନ ଦୋକାନରେ, କିଏ ଜେରକ୍ସ ଦୋକାନରେ ଯାଇ ବସୁଛନ୍ତି। ତେଣୁ ଚାରିଆଡ଼େ ପୁରା ଅଳିଆ ଆବର୍ଜନାରେ ଭର୍ତ୍ତି, ସବୁଆଡ଼େ ଅପରିଷ୍କାର।
ଏବେ ସାଧାରଣରେ ଧୀରେ ଧୀରେ ଚର୍ଚ୍ଚା ଜୋର ଧରିଛି, ଏହି ବ୍ଲକ କାର୍ଯ୍ୟାଳୟରେ କ'ଣ ଝାଡୁଦାର ଓ କିରାଣୀମାନଙ୍କର ଅଭାବ ରହିଛି? ଏବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ କେବେ ଚେତୁଛନ୍ତି ପ୍ରଶାସନ ଓ କେବେ ଆଗଉଛି ସ୍ୱଚ୍ଛ ଭାରତ ମିଶନ। ସତ୍ୟବାଦୀରୁ ତୁଷାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଟ୍ରେକର ଓ ବୋଲେରୋ ମୁହାଁମୁହିଁ ଧକ୍କାରେ ଗଲା ଦୁଇ ଜଣଙ୍କ ଜୀବନ, ଯାହାକୁ ନେଇ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ତେବେ ଏଯାଏଁ ମୃତକଙ୍କ ପ୍ରକୃତ ପରିଚୟ ପୋଲିସକୁ ମିଳିନଥିବା ସୂଚନା ମିଳିଛି। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ପୋଢ଼ମୁଣ୍ଡା ଛକରେ। ବରଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ପୋଢ଼ମୁଣ୍ଡା ଛକରେ ଆଜି ଟ୍ରେକର ବୋଲେରୋ ଧକ୍କାରେ ଦୁଇ ଜଣ ଯୁବକଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ମୃତକମାନେ ସମ୍ବଲପୁର ଅଞ୍ଚଳର ହୋଇଥିବା ପୋଲିସ ଅନୁମାନ କରୁଥିବା ବେଳେ ସେମାନଙ୍କ ପ୍ରକୃତ ପରିଚୟ ଜଣାପଡ଼ିନାହିଁ। ସେପଟେ ସଡ଼କ ଦୁର୍ଘଟଣାକୁ ନେଇ ପୋଢ଼ମୁଣ୍ଡା ଗ୍ରାମରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା। ମୃତ ପରିବାର ବର୍ଗଙ୍କୁ କ୍ଷତିପୂରଣ ପ୍ରଦାନ କରିବା ସହ ପୋଢ଼ମୁଣ୍ଡା ଛକରେ ହମ୍ପ ସ୍ଥାପନ କରିବା ଦାବିରେ ଉତ୍ତ୍ୟକ୍ତ ଲୋକେ ବିଜେପୁର ବରଗଡ଼ ରାଜ୍ୟ ରାଜପଥକୁ ଅବରୋଧ କରି ଆନ୍ଦୋଳନ କରିଥିଲେ। ଫଳରେ ବରଗଡ଼ ବିଜେପୁର ରାଜ୍ୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ହୋଇପଡ଼ିଥିଲା। ସଦର ଥାନା ଆଇଆଇସି ଅନୁପସ୍ଥିତ ଥିବାରୁ ବରଗଡ଼ ସଦର ଏସ୍ଡିପିଓ ସୁରେଶ ନାୟକ, ବିଜେପୁର ଥାନା ଆଇଆଇସି ପ୍ରକାଶ କର୍ଣ୍ଣ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ଜିଲ୍ଲା ରେଡ୍କ୍ରସ୍ ଅନୁଦାନରୁ ମୃତକଙ୍କ ପରିବାରକୁ 10,000 ଟଙ୍କା ଓ ପୋଢ଼ମୁଣ୍ଡା ଛକରେ ହମ୍ପ ସ୍ଥାପନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ରାସ୍ତା ଅବରୋଧରୁ ହଟିଥିଲେ। ତେବେ ବୋଲେରୋ ଗାଡ଼ିରେ ଥିବା କେତେକ ବାବାମାନଙ୍କୁ ଗ୍ରାମବାସୀ 3 ଘଣ୍ଟା ନଜରବନ୍ଦୀ କରିବା ପରେ ସେମାନଙ୍କୁ ଛାଡ଼ି ଦେଇଥିଲେ।
ତାମାନେ ଗୋଟେ ଟ୍ରେକର, ଯେନ୍ ଟ୍ରେକରଟା ଆଉଥିଲା ବରଗଡ଼ରୁ ବିଜେପୁର ଯାଉଥିଲା, ସେଥି ପ୍ୟାସେଞ୍ଜର ଥିଲେ 10ରୁ 12 ଜଣ ଆମେ ଯେନ୍ଟା ଦେଖିଛୁ। ଆଉ ବାକି ବି ଯଦି ପ୍ୟାସେଞ୍ଜର ଥିବେ ତ ଆମେ ନାଇଁ ଦେଖିପାରେ। ଗୋଟେ ଟ୍ରାକ୍ଟରଟେ ବିଜେପୁର ଆଡ଼ୁ ଆଉଥିଲା, ବିଜେପୁର ଆଡ଼ୁ ଆଉଥିଲା ଆରୁ ସେ ସାଇଡ଼୍ରେ ଥିଲା। ଟ୍ରାକ୍ଟରର ତ ଦୋଷ ନାଇଁ ନ, ବାକି ଟ୍ରେକର ଯେତେବେଳେ ଲାଇଟ୍ ଦେଇଛେ, ବୋଲେରୋ ଆଉଥିଲା ବିଜେପୁରରୁ ବରଗଡ଼ ଯିବାର ଲାଗି ବୋଲେ ବୋଲେରୋଟା ଆହୁରି 70-80ର ସ୍ପିଡ଼ ଥିଲା। ତାପରେ ଟ୍ରେକରଟା କାଣା କରୁଛେ, ଲାଇଟ୍ ଦେଇଛେ ତାକେ ବୋଲେ ଇଏ ଓଭରଟେକ୍ କରିଛେ ବୋଲେରୋଟା। ବୋଲେ ଯେନ୍ ଦୁଇଟା ଲାଷ୍ଟ ଜଣ ଆମର ପାଖେ, ସେ ତାକୁ ଆମର କ୍ଷତିପୂରଣଟା ଦରକାର। ମାନେ ଦୁଇ ଲାଷ୍ଟକେ ତାମାନେ ତାର ପରିବାରକେ 10-10, 20 ଲାଖ ଟଙ୍କା ଆମକୁ ଦରକାର ଖାଲି।
15 ମିନିଟ୍ ପାଖାପାଖି ଗୋଟେ ବୋଲେରୋ ଗୋଟେ ଟ୍ରେକରଟେ ମାନେ ଆକ୍ସିଡେଣ୍ଟ ହେଇଯାଇଛି, ଯେନ୍ଥିରେ ମାନେ ଦୁଇ ଜଣ ପୁରା ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ସେଥିଲାଗି ଆମେ ରାସ୍ତାକେ ବ୍ଲକ୍ କରିଦେଇଛୁ। ଆମର ଦାବିଟା ରହୁଛି, ଏଠି ହମ୍ପସ ଦୁଇଟା ଖଣ୍ଡେ ହମ୍ପସ ଲାଗିବ, ଆଉ ମାନେ ଏସବୁ କମ୍ପାନସେସନ୍ କିଛି ଯେଉଁମାନେ ମରିଯାଇଛନ୍ ତାଙ୍କର ଲାଗି 10-10 ଲାଖ ଟଙ୍କାର କମ୍ପାନସେସନ୍ ମିଳିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଦାବି କରୁଛୁ।
ନାଇଁ, ବର୍ତ୍ତମାନ ଗୋଟେ ଟ୍ରେକରରେ ଯାଉଥିଲେ, ଦୁଇ ଜଣ ଡେଥ୍ ହେଇଯାଇଛି। ସେଥିପାଇଁ ଗାଁ ଲୋକମାନେ ଅଟକିଥିଲେ। ତାଙ୍କ ଡିମାଣ୍ଡ ଥିଲା ଯେ ଏଇଠି ହମ୍ପସ କରାଯାଉ। ତ SDO PDO ସାଙ୍ଗେ କଥା ହେଇଛି, 30 ତାରିଖ ଭିତରେ ହମ୍ପସ କରିଦେବେ ଏବଂ ସପୋର୍ଟ ସାଙ୍ଗେ କଥା ହେଇଛି, ସେ ବର୍ତ୍ତମାନ ମିଟିଂରେ ଅଛନ୍ତି। ତ ରେଡ଼କ୍ରସ୍ ତରଫରୁ ଯେଉଁଟା ମିଳିବା କଥା, ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ରେଡ଼କ୍ରସ୍ ତରଫରୁ ସାହାଯ୍ୟ ଦିଆଯିବ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗଦ୍ଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କ ଅମରବାଣୀକୁ ସାକାର କରିବା ପାଇଁ ଓ ଶ୍ରୀ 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 ଠାକୁରଙ୍କ ବିଶ୍ୱଜନନୀ ଦର୍ଶନର ଜୀବ କଲ୍ୟାଣ କଳ୍ପେ ପ୍ରଚାର ଓ ପ୍ରସାର କରିବା, ଜନସାଧାରଣଙ୍କ ମଧ୍ୟରେ ଆଧ୍ୟାତ୍ମିକ, ସାଂସ୍କୃତିକ ଓ ସାମାଜିକ ସମଭାବ ଚେତନାର ସଞ୍ଚାର କରିବା ପାଇଁ ଶ୍ରୀ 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 ଅଭିରାମ ପରମହଂସ ଦେବ ଇନ୍ଦୁପୁର ଭକ୍ତ ସମିତି ପୂର୍ବ ବର୍ଷ ରୂପେ ଚଳିତ ବର୍ଷ ମଧ୍ୟ ଆସନ୍ତା 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ବାର୍ଷିକ ଉତ୍ସବ ପାଳନ କରିବେ। ଏଣୁ ଶ୍ରୀ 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 ଠାକୁରଙ୍କ ବାଣୀ ଓ ବାଦୀପାଲା, ପ୍ରବଚନ ଓ ଭଜନ ସମାରୋହରେ ସମସ୍ତେ ଉପସ୍ଥିତ ରହିବାକୁ ଅନୁରୋଧ।
ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରୁ ଚିନାସାରି କୁଲସି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତା ଦୟନୀୟ ହୋଇପଡ଼ିଛି। ଏଥିପ୍ରତି କାହାର ଦୃଷ୍ଟି ନ ପଡ଼ିବା ଉଦ୍ବେଗର ବିଷୟ ପାଲଟିଛି। ଦୀର୍ଘ 14 କିଲୋମିଟର ରାସ୍ତାର ବିଭିନ୍ନ ସ୍ଥାନ ଏବେ ଶୋଚନୀୟ ହୋଇପଡ଼ିଛି। ନଜର ପକାଇବା ଏହି ରିପୋର୍ଟ ଉପରେ।
ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଚିନାସାରି କୁଲନ୍ସି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତା ଦୟନୀୟ ହୋଇପଡ଼ିଛି। ଅନେକ ସ୍ଥାନରେ ପିଚୁ ଗୋଡ଼ି ବାହାରି ରାସ୍ତାରେ ମାଟି ଦେଖାଗଲାଣି। ଦୀର୍ଘ 14 କିଲୋମିଟର ରାସ୍ତାର ବିଭିନ୍ନ ସ୍ଥାନ ଏବେ ଶୋଚନୀୟ ହୋଇପଡ଼ିଛି। ମରାମତି ହେଉନଥିବାରୁ ଏହି ରାସ୍ତା ଏବେ ମରଣ ଯନ୍ତା ପାଲଟିଛି। 5ରୁ 6 ବର୍ଷ ତଳେ ଏହି ରାସ୍ତା ନିର୍ମାଣ ହୋଇଥିଲା। ନିର୍ମାଣଠାରୁ ଏହି ରାସ୍ତାରେ ବାରମ୍ବାର ମରାମତି ମଧ୍ୟ ଚାଲିଛି। କାମ ନିମ୍ନମାନର ଯୋଗୁଁ ଏପରି ହେଉଥିବା ଅଭିଯୋଗ ମଧ୍ୟ ହୋଇଛି। ଅନେକ ସ୍ଥାନରେ ମରାମତି ହେଉଥିଲେ ମଧ୍ୟ କୌଣସି ଉନ୍ନତି ପରିଲକ୍ଷିତ ହେଉନାହିଁ। ଏହାକୁ ନେଇ ଉକ୍ତ ଅଞ୍ଚଳର ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ରାସ୍ତା ଖରାପ ଯୋଗୁଁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଯଦି ରାସ୍ତା ଏପରି ହୁଏ, ତେବେ ସାଧାରଣ ରାସ୍ତାରେ କିପରି ହେଉଥିବ ତାହା ସହଜରେ ଅନୁମେୟ। ଏବେ ଦେଖିବାକୁ ରହିଲା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରୁ ବିଚ୍ୟୁତ ଏହି ରାସ୍ତାର ମରାମତି କେବେ ହେଉଛି। ଗୁଣୁପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସାରା ଓଡ଼ିଶାରେ ଅସହ୍ୟ ତାତି, ଲୋକେ ଅସ୍ତବ୍ୟସ୍ତ ହୋଇଗଲେଣି। ସକାଳ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଘରୁ ବାହାରି ହେଉନି। ଖରା ଟାଣକୁ ଝାଞ୍ଜି ପବନରେ ଜୀବନ ଜୀବିକା ଚଳାଇବା ବଡ଼ କଷ୍ଟସାଧ୍ୟ ହେଉଛି। ଉପକୂଳ ଓଡ଼ିଶାରେ ସ୍ଥିତି ଟିକିଏ ନିୟନ୍ତ୍ରଣାଧୀନ ଥିବାବେଳେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ଥିତି ଅସମ୍ଭାଳ ହୋଇପଡ଼ୁଛି। ପ୍ରାୟ 2 ସପ୍ତାହ ହେଲା ଲୋକେ ତାତିରୁ ଆଉଟୁ ପାଉଟୁ ହୋଇଗଲେଣି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁଙ୍କ ସୂଚନା ଅନୁଯାୟୀ ଆଉ 24 ଘଣ୍ଟା ଏଭଳି ଅସହ୍ୟ ତାତି ଅନୁଭୂତ ହେବ। ଶନିବାରଠାରୁ ଟିକିଏ ଆଶ୍ୱସ୍ତି ମିଳିବ। ସାରା ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ଥିବାରୁ ଏହା ପ୍ରଭାବରେ ଶନିବାରଠାରୁ 3ରୁ 4 ଦିନ ପର୍ଯ୍ୟନ୍ତ କମ୍ ତାତି ଅନୁଭୂତ ହେବ। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।